ଉତ୍ତରପ୍ରଦେଶର ଆଗ୍ରାଠାରେ ଅନୁଷ୍ଠିତ ହେଉଛି ନବମ ଅନ୍ତରାଷ୍ଟ୍ରୀୟ ତାଜରଙ୍ଗ ମହୋତ୍ସବ, ଯେଉଁଥିରେ ଦେଶ ବିଦେଶ କଳାକାରଙ୍କ ସହିତ 27ଟି ରାଜ୍ୟର କଳା ଲୋକନୃତ୍ୟ ସାମିଲ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବୋଚ୍ଚ ନୃତ୍ୟ ଅନୁଷ୍ଠାନ ରୟାଲ ଡ୍ୟାନ୍ସ ଏକାଡେମୀର କଳାକାରମାନେ ମଧ୍ୟ ସାମିଲ ହୋଇଛନ୍ତି। ଅନୁଷ୍ଠିତ ତାଜରଙ୍ଗ ମହୋତ୍ସବ ବିଶ୍ୱ ନୃତ୍ୟ ବିଜେତା ଫ୍ରାନ୍ସର ଡାନିନାଙ୍କୁ ଟକ୍କର ଦେଇ କେନ୍ଦ୍ରାପଡ଼ାର ରୟାଲ ଡ୍ୟାନ୍ସ ଏକାଡେମୀର 8 ଜଣ କଳାକାର ଶାସ୍ତ୍ରୀୟ ନୃତ୍ୟର ଯୁଗଳବନ୍ଦୀ ନୃତ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଉପସ୍ଥିତ ଦର୍ଶକ ବିମୋହିତ ହୋଇଥିଲେ। ଏବଂ ଏହି ମହୋତ୍ସବ ରୟାଲ ଡ୍ୟାନ୍ସ ଏକାଡେମୀର ଗୁରୁ ଶୁଭଶ୍ରୀ ସାହୁ, ସମ୍ପାଦକ ମହେଶ ପାଢ଼ୀ, କୃଷ୍ଣା ବେହେରା, ଟୁନି ମଲ୍ଲିକ, ବର୍ଷା ମଲ୍ଲିକ, ନେହା ପାଇକରାୟ, ରାଜଶ୍ରୀ ମହାନ୍ତି, ସାଇ ଶୁଭେଚ୍ଛା ଦାସ, ଶୁଭଦର୍ଶିନୀ ମହାନ୍ତିଙ୍କ ସମେତ ପ୍ରମୁଖ କଳାକାର ସାମିଲ ହୋଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।